ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏଇଟା ହେଉଛି ଲକ୍ଷ୍ମୀସାଗରର ଗଜଲକ୍ଷ୍ମୀ ପୂଜା। ବହୁତ ସୁନ୍ଦର ସେ ଲାଇଟ୍ ଡେକୋରେସନ୍ ହେଇଛି। ଦୁର୍ଗା ପୂଜା ପରେ ଗୋଟେ ଲକ୍ଷ୍ମୀ ପୂଜାର ମାହୋଲ ହିଁ କିଛି ଅଲଗା। ଆକ୍ଚୁଆଲି ମୁଁ ଏବେ ନୂଆ ନୂଆ ଟିକେ ବ୍ଲଗ୍ କରିବା ଷ୍ଟାର୍ଟ କରୁଛି, ତ ସେଥିପାଇଁ ଟିକେ ମୋତେ ବହୁତ ଲାଜ ଲାଗୁଛି ଲୋକଙ୍କ ଆଗରେ ମୋବାଇଲ ଧରିବାକୁ। ଏଇଠୁ ଷ୍ଟାର୍ଟ ହେଇଗଲା ପୁରା।
ଏଇଟା କର।
ଦୀପ ନବା, ଦୀପ ଗୋଟେ ଜାଳିବା।
ଗୋଟେ ଆଣ।
ତମେ ଗୋଟେ ଜାଳ।
ଗୋଟେ ଆଣ।
ନାଇଁ, ଦିଟା। ସେଠି କହୁଥିଲା।
Buy one get one free. Buy one get one. Buy one get one free.
Ice cream ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। Buy one get one free. Ice cream ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
Ice cream ଗୋଟେ ଗୋଟେ ଫ୍ରି ନିଅନ୍ତୁ। Buy one get one free. Ice cream ଗୋଟେ କିଣି ଗୋଟେ ଫ୍ରି। ଆଇସ୍କ୍ରିମ୍ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। ଆଇସ୍କ୍ରିମ୍ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
ଆପଣଙ୍କୁ 2500 ରିଟର୍ନ କରିଦେବେ ଆଜ୍ଞା।
ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ହେଇଛି। ଆସିବେ, ବହୁତ ଖୁସି ହେଇଯିବେ ଛୁଆମାନେ। ଆମ ବେଳେ କୋଉ ଏଗୁଡ଼ା ଥିଲା ଯେ ମୁଁ ଖାସ୍ ଏବେ ଛୋଟ ହେଇଯାଆନ୍ତି। ଏବେ ପଳେଇ ଆସିଲି ମାର୍କେଟରୁ। ଚାଲନ୍ତୁ ଦେଖିବା, ପରିବାପତ୍ର ସବୁ ନେଇ ଆସିଛି। ଦେଖୁଛି, କୋବି, କ୍ୟାପ୍ସିକମ୍, ଗାଜର, ବାଇଗଣ, ଏଇଟା ଲେମ୍ବୁ, କୁନ୍ଦୁରି ତାଙ୍କର ବହୁତ ପସନ୍ଦ, ମୋତେ ଏତେ ଭଲ ଲାଗେନି। ଲଙ୍କା, ଆଉ ଏଇଟା ହେଉଛି ମୋ ଫେଭରାଇଟ୍ ଧନିଆ ପତ୍ର। ଏଥିରେ ମୋତେ ସବୁଥିରେ ପକାଇବା ପାଇଁ ଭଲ ଲାଗେ। ଦୁଇ ଜଣ ତ ଲୋକ, ପରିବା ବେଶୀ ହେଲେ ନଷ୍ଟ ହିଁ ହେଉଛି। ତିନିଟି ଛୁଆ। ବାସ୍, ଏବେ କାଟି କୁଟି ଦେଲି କୋବି, ଗାଜର, କ୍ୟାପ୍ସିକମ୍, ଭାଜିଦେବି ଟିକେ। ଆଉ କ'ଣ ନେଇକି ଆସିଲି ମୁଁ ମଣ୍ଡପରୁ, ଯେଉଁ ଲକ୍ଷ୍ମୀ ପୂଜା ବଜାର ମଣ୍ଡପରୁ, ସେଇଟା ଦେଖେଇବି ରୋଷେଇ ସରୁ। ରୋଷେଇ ସରୁ। ଦେଖନ୍ତୁ, ମେଳାରୁ ଆଣିଛି ଏଇ ପାଚିଆଟି, ବହୁତ ଭଲ ଅଛି ନା? ଛୋଟ ଛୋଟ, ପୁରା କ୍ୟୁଟ୍ କ୍ୟୁଟ୍। ଆଉ ଗୋଟେ ବଡ଼ ଆଣିଛି, ସେଇଟା ଠାକୁରଙ୍କ କତିରେ ସଜେଇ ସାରିଲିଣି। ଆଉ ଗୋଟେ ଛୁରୀ, ଆଉ ଏଇଟା ଶାଢ଼ୀ ଶୁଖା କ୍ଲିପ୍ ଗୋଟେ ନେଇ ଆଇଲି ଏକ୍ସଟ୍ରା। ମୁଁ କହିଲି ଥାଉ, କେତେବେଳେ ଦରକାର ଆସିବ। ହଁ, ଆଉ ଗୋଟେ ଏଇଟା ଗୋଟେ ଷ୍ଟାଣ୍ଡ। ଏଇଟା ମୁଁ ଛୁରୀ ଫୁରୀ ସବୁ ଏଇ ମଗ୍ ଭିତରେ ରଖିଥିଲି, ଭାବିଲି ଏଇଟା ନେଇ ଆସିବି, ଦେଖିବା ଜାଗା ହେଉଛି ନା ନାହିଁ। ସ୍ୱାମୀ କହିଲେ କି ଜାଗା ହେବନି, ଏଇଟା ରଖିଲେ ଷ୍ଟାଣ୍ଡରେ ଗଳି ପଡ଼ିବ। ବଟ୍ ଦେଖନ୍ତୁ, ପୁରା ପରଫେକ୍ଟରେ ରହିଗଲା। ଏଠି ରହିଗଲା ପରିବା। ଏଠି ଟମାଟୋ କୁନ୍ଦୁରି ଛଡ଼େଇ ଦେଇଛି, ଆଉ ଇଏ ଏଠି ବି ସବୁ ସାଇଜ୍ କରି ରଖିଦେଲି। ରୋଷେଇ ତ ଏଠି ବସିଛି। ଗ୍ୟାସ୍ ସରିଯିବ ନା କ'ଣ ଦେଖିବା। ଏଥିରେ ମୁଁ ରଖିବି ଶାଗ, ଧନିଆ ପତ୍ର ରଖିଲେ ବହୁତ ସୁନ୍ଦର ଦେଖାଯିବ। ଶାଗ ଫାଗ ପୁରେଇଲେ ଏଥିରେ ଭଲ ଦେଖାଯିବ ଛୁରୀରେ। ରୋଷେଇ ସରିଲା, ରେଡ଼ି। କୋବି ଭଜା, ରୁଟି। ଆସ ଆସ। ସେମାନେ କ'ଣ ଲେଖା ଲେଖି କରୁଛନ୍ତି, ଆସନ୍ତୁ ଲେଖିକି ଆମେ ଏଠି।